ପୁଅ ଝିଅଙ୍କ ପ୍ରେମକୁ ନେଇ ତୁମୁଳ କାଣ୍ଡ। ପୁଅର ମାକୁ ଘରୁ ଉଠାଇ ନେଲେ ଝିଅର ଘର ଲୋକେ। ହଁ ଆଜ୍ଞା, ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର MV 48 ଗ୍ରାମରେ। ଖବର ମୁତାବକ, MV 48 ଗ୍ରାମର ଚମ୍ପା ସରକାରଙ୍କ ପୁଅ ପୁନ୍ଦ୍ରିକ ସରକାର ମାଲକାନଗିରି ଜିଲ୍ଲା ପଡ଼ୋଶୀ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାର ଗୌଡ଼ ସର୍ଦ୍ଦାରଙ୍କ ଝିଅ ଜ୍ୟୋତିମାଳା ସହ ଦୀର୍ଘ ଦିନ ଧରି ପ୍ରେମ ସମ୍ପର୍କ ରହିଥିବା ବେଳେ ଉଭୟ ପୁଅ ଝିଅ ଘରୁ ଚାଲିଆସି ବିବାହ କରିଥିଲେ, ଯାହାକୁ ପୁଅ ଘର ଲୋକେ ଜ୍ୟୋତିଙ୍କୁ ବୋହୂ ରୂପରେ ଗ୍ରହଣ କରିଥିବା ବେଳେ ଏହାକୁ ଝିଅ ଘର ଲୋକେ କିନ୍ତୁ ସ୍ୱୀକାର କରିନପାରି ଝିଅକୁ ଫେରାଇ ନେବା ଲାଗି MV 48 ଗ୍ରାମକୁ ଆସିଥିଲେ। ତେବେ ପୁଅ ଝିଅଙ୍କୁ ନ ପାଇ ପୁଅର ମାଆଙ୍କୁ ଅପହରଣ କରି ନେଇଯାଇଥିବା ବେଳେ ଏ ଘଟଣାରେ ସାମିଲ ଥିବା ଝିଅର ଜଣେ ସମ୍ପର୍କୀୟଙ୍କୁ ଗ୍ରାମବାସୀ ଅଟକ ରଖିଥିଲେ, ଯାହାର ଖବର ପାଇ ମାଲକାନଗିରି ପୋଲିସ MV 48 ଗ୍ରାମରେ ପହଞ୍ଚି ଏହି ଘଟଣାରେ ସାମିଲ ଥିବା ଝିଅର ଜଣେ ସମ୍ପର୍କୀୟଙ୍କୁ ମାଲକାନଗିରି ଥାନାକୁ ଆଣି ପଚରାଉଚରା ଜାରି ରଖିଥିବା ଜଣାପଡ଼ିଛି। ଗତକାଲି ରାତିରେ ଏହି ଘଟଣା ଘଟିଥିବା ବେଳେ ବର୍ତ୍ତମାନ ଅପହୃତ ମହିଳା ଜଣଙ୍କ ଘରକୁ ଫେରିଥିବା ଜଣାପଡ଼ିଛି।
ସୁଜିତ ବାଲା, ମୋ ଘର MB 48। ଆଉ ଆମେ ଯାଉଥିଲୁ, ଆଜିର ଯେଉଁ ଘଟଣାଟା, ଆମେ ଯାଉଥିଲୁ ଚାଲି ଚାଲିକି, ଦେଖିଲା ଆଡ଼କୁ ଦେଖିଲୁ ଯେ ଚିଲାପାଲା ହେଉଛି। ଆମେ ଆସିଲା ଆଡ଼କୁ ଦେଖୁ ମାରାପିଟି ହେଉଥିଲା। ହେଲେ ମ୍ୟାଟରଟା ତ ଆଗରୁ ଆମେ ଜାଣିଥିଲୁ, ଯେଉଁଟା କହିଲେ ସମସ୍ତେ ବି ଜାଣିଛନ୍ତି ଏବେ। ଆଉ ଆମ କାକିଙ୍କୁ ନେଇଯାଇଛନ୍ତି ଏକ ଇକୋ ଭ୍ୟାନ୍ରେ, ଯେଉଁଟା ହେଉଛି CG 04 PB, CG 04 PB 4223। ଏଇ ଗାଡ଼ିରେ ଆମ କାକିଙ୍କୁ କିଡ଼ନାପ୍ କରାହେଇଛି। ଆଉ ନେଲା ବେଳେ ତାଙ୍କୁ ମାରିଛନ୍ତି, ଏଠି ମୁଣ୍ଡ ଫାଟି ଯାଇଛନ୍ତି ତାଙ୍କର, ଆଉ ରଡ଼ରେ ମାରିଛନ୍ତି ତାଙ୍କୁ। ଆଉ ଆମ ଗାଁର ପ୍ରେସିଡେଣ୍ଟକୁ ବି ମାରିଛନ୍ତି, ତାଙ୍କୁ ବି ମୁଣ୍ଡ ଫଟାଇ ଦେଇଛନ୍ତି। ତାଙ୍କୁ ବି PCR ଗାଡ଼ି ଆସିକି ନେଇଗଲେ, ମେଡ଼ିକାଲ ନେଇଗଲେ ତାଙ୍କୁ। ଆଉ ତାଙ୍କର ତିନି ଜଣ ଆମେ ରଖିଥିଲୁ, ତାଙ୍କୁ ବି ନେଇଗଲେ। ଆଉ ଜଣେ ଏବେ ଆସିକି ଆମକୁ ଆହୁରି ଉଲ୍ଟା ମାରୁଥିଲା। ଏବେ ମାରୁଥିଲା ବେଳକୁ ତାଙ୍କୁ ବି ଧରିକି ରଖାଇଛି, ସେଠି ଅଛି। PCR ଗାଡ଼ି ଆସିବ ଏବେ, ତାଙ୍କୁ ବି ନେଇଯିବ।
ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।